ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ଅପ୍ରିଲ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସରେ ନାନା ସମସ୍ୟା ଭିତରେ ଆପଣ ଗତି କରିବେ, ବହୁତ ଗୁଡ଼ିଏ କାମରେ ଆପଣ ପଛେଇ ଯିବେ, ଡାଉନଫଲ୍ ମଧ୍ୟ ରହିବ, କାମ ଗୁଡ଼ିକ ଅଧା ଅଧୁରା ରହିଯିବ। ତେଣୁ ଯେଉଁ କାମକୁ ଆପଣ ହାତକୁ ନେବେ, ସେ କାମକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ମନ ମଧ୍ୟ ଆପଣଙ୍କର ଖରାପ ହେବାର ମଧ୍ୟ ଦେଖାଯାଉଛି। ତେଣୁ ମନକୁ ମଧ୍ୟ ଖୁସି ରହିଲା ଭଳିଆ ମଧ୍ୟ କାମ କରନ୍ତୁ। ଯେମିତିକି ଆପଣଙ୍କ ପ୍ରତ୍ୟେକ ସକାଳେ ବା ସନ୍ଧ୍ୟା ସମୟରେ ଯଦି ଆପଣ କୌଣସି ଦେବାଦେବୀ ମନ୍ଦିର ବା କୌଣସି ଏମିତି କୌଣସି ଜାଗାରେ ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମାଇଣ୍ଡ ଆପଣ ଯେମିତି ପଜିଟିଭ୍ ସବୁବେଳେ ରହିବ। ତା ସହିତ ଆପଣ ଯଦି ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଦିନ ଆରମ୍ଭ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଚାକିରିରେ ମଧ୍ୟ ଆପଣଙ୍କ ମନ ଯେହେତୁ ଅସ୍ଥିର ରହିବ, ମନ ଖରାପ ରହିବ, ଚାକିରିରେ ମଧ୍ୟ କାମରେ ମନ ଲାଗିବ ନାହିଁ। ତେଣୁ ଚାକିରିରେ ଯେହେତୁ ସମସ୍ୟା ମଧ୍ୟ ଆସିପାରେ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚାକିରିରେ ଯେମିତି ସମସ୍ୟା ଗୁଡ଼ିକ କମିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମଧ୍ୟମ ଧରଣର ଫଳ ମଧ୍ୟ ଦେଖାଯାଉଛି। ବ୍ୟବସାୟର ନା ଏତେ ଭଲ ମାତ୍ରାରେ ହେବ, ନା ଏତେ ଖରାପ ହେବ, ମିଡ଼ିୟମରେ ଚାଲିବ। ତେଣୁ ଟେନସନ୍ ନେବାର ନାହିଁ ବା ଅତ୍ୟଧିକ କୌଣସି ଜାଗାରେ ଯେମିତି ଟଙ୍କା ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ବେପାର ଯେମିତି ଲସ୍ ନ ହେବ। ଏବଂ ତା ସହିତ କାହା ଉପରେ ମଧ୍ୟ ଏତେଧିକ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, ନହେଲେ ବ୍ୟବସାୟରେ ମଧ୍ୟ ଧୋକା ଖାଇଯାଇପାରନ୍ତି, ନହେଲେ ବ୍ୟବସାୟରେ କ୍ଷତିରେ ପଡ଼ିବେ। ତେଣୁ ଯଦି କାମ କରୁଛନ୍ତି, ନିଜେ କରନ୍ତୁ, କାହା ସହିତ ପାର୍ଟନରସିପ୍ରେ ମଧ୍ୟ କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଠକିବାର ମଧ୍ୟ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପଢ଼ାରେ କିନ୍ତୁ ଭଲ କରିବେ, ମନ ମଧ୍ୟ ପଢ଼ାରେ ମଧ୍ୟ ଲାଗିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ କଥା କଟାକଟି ମଧ୍ୟ ହେଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ଖୁସିରେ କାଟିବେ ଏବଂ ସମୟ ମଧ୍ୟ ପାର୍ଟନର ସହିତ ଭଲ ରହିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି, କିଛି କାମ ପାଇଁ ଆପଣ ମନ ବଳେଇ ପାରନ୍ତି ବା ନୂଆ କରି କିଛି କାମ କରିବା ପାଇଁ ଇଚ୍ଛା ପ୍ରକଟ କରିପାରନ୍ତି, କିନ୍ତୁ ଯେହେତୁ ସମୟ ଏବେ ଭଲ ନାହିଁ, ନୂଆ କାମରେ ମଧ୍ୟ ହାତ ଲଗାନ୍ତୁ ନାହିଁ। 2 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟରେ ଆପଣ ସଫଳ ହେବାର ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ ଆପଣ ଯଦି ପାରିବେ, କିଛି ଭଲ କାମ କରନ୍ତୁ, ଯେଉଁଦ୍ୱାରା କି ଆପଣ ସଫଳତା ପାଇବେ। 3 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମନ ମଧ୍ୟ ଖରାପ ରହିପାରେ, ଚିନ୍ତାଗ୍ରସ୍ତ ରହିବେ। ଫ୍ୟାମିଲି କଥାକୁ ନେଇ ହଉ, ପାରିବାରିକ କଥାକୁ ନେଇ ହଉ, ଚାକିରି ହଉ, ବ୍ୟବସାୟ, କୌଣସି ନା କୌଣସି ଗୋଟେ କଥାକୁ ନେଇ ମନ ଆପଣଙ୍କର ଖରାପ ରହିପାରେ ଏବଂ ଚିନ୍ତାଗ୍ରସ୍ତ ରହିବେ। 4 ତାରିଖ ଦିନ ପରାମର୍ଶ ନେବେ, କାହାଠୁ ମଧ୍ୟ କିଛି ସଲ୍ୟୁସନ୍ ବାଟ ପାଇଁ ବା କାହାଠୁ ଉପଦେଶ ନେଇ ମଧ୍ୟ ଆପଣ ଆଗକୁ ବଢ଼ିବେ। 5 ତାରିଖ ଦିନ ମଧ୍ୟ ମନ ଖରାପ ହେବାର ଦେଖାଯାଉଛି। ଘରେ କୌଣସି କଥାକୁ ନେଇକି ଅନବନ ହୋଇପାରେ ବା କଳି ଝଗଡ଼ା କିଛି ସମସ୍ୟା ଉପୁଜିପାରେ। ତେଣୁ ମନ ଖୁସି ରଖିବା ପାଇଁ ବା ରାଗକୁ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ ଯେମିତି କିଛି କ୍ଷତି ହେବ ନାହିଁ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧୈର୍ଯ୍ୟହାନି, କିଛି ଏମିତି କାମ ହେଇଯିବ ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣଙ୍କର ଅଧୈର୍ଯ୍ୟ ହେଇଯିବେ, ଧୈର୍ଯ୍ୟ ହରା ହେଇଯିବେ। ତେଣୁ ଚେଷ୍ଟା କରିବେ ଏହି ଦିନ ସକାଳୁ ଆପଣ ଶିବ ମନ୍ଦିର ବା ରାମ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରାଜୟ, ଏମିତି କିଛି କାମରେ ହାତ ଲଗାନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳର ହାତ ଲାଗିବ ବା ପରାଜୟର ଲାଗିବ। ତେଣୁ ଏଇଦିନ ସମୟ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ମଧ୍ୟ ଅଲରେଡ଼ି ବହୁତ ଭିଡ଼ିଓରେ ବି କହିଛି, ସବୁବେଳେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ, ଯିଏ ଯାହା କହୁଛି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ରାମ ମନ୍ଦିର ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ଭଲ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।